ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ୨୦୦୦ ଟଙ୍କିଆ ନୋଟ୍। ସେପ୍ଟେମ୍ବର ଶେଷ ସୁଦ୍ଧା ନୋଟ୍ ବଦଳାଇବାକୁ ଆରବିଆଇର ନିର୍ଦ୍ଦେଶ। ଥରକରେ ଜଣେ ବ୍ୟକ୍ତି ୨୦,୦୦୦ ଟଙ୍କା ବଦଳାଇ ପାରିବେ। ଆଉ ଚଳିବନି ୨୦୦୦ ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଶୁକ୍ରବାର ଏହି ବଡ଼ ଘୋଷଣା କରାଯାଇଛି। ଆରବିଆଇର ଏହି ନୋଟବନ୍ଦୀ ଘୋଷଣା ଅନେକ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ସାଧାରଣ ଲୋକେ। କିନ୍ତୁ ପୂର୍ବ ନୋଟବନ୍ଦୀଠାରୁ ଏହା ଭିନ୍ନ ରହିବ। ୨୦୦୦ ଟଙ୍କିଆ ନୋଟର ଆଇନଗତ ମାନ୍ୟତା ବଜାୟ ରହିବ, କେବଳ ଏହାର ପ୍ରଚଳନକୁ ବନ୍ଦ କରାଯିବ। ଆସନ୍ତୁ ଜାଣିବା ଆପଣଙ୍କ ପାଖରେ ୨୦୦୦ ଟଙ୍କିଆ ନୋଟ୍ ଥିଲେ କ'ଣ କରିବେ। ଆରବିଆଇ ବ୍ୟାଙ୍କଗୁଡ଼ିକୁ ସେପ୍ଟେମ୍ବର ୩୦ ସୁଦ୍ଧା ୨୦୦୦ ଟଙ୍କିଆ ନୋଟ୍ ଜମା କରିବା ଏବଂ ବଦଳାଇବାର ସୁବିଧା ପ୍ରଦାନ କରିଛି। ଏଥିସହିତ ସେପ୍ଟେମ୍ବର ୩୦ ପରେ ବି ଏହି ନୋଟ୍ର ବୈଧତା ଏବଂ ଲିଗାଲ ଟେଣ୍ଡର କାଏମ ରହିବ। ସେହିପରି ରିଜର୍ଭ ବ୍ୟାଙ୍କର ୧୯ଟି ଆଞ୍ଚଳିକ କାର୍ଯ୍ୟାଳୟରେ ମଧ୍ୟ ବିନିମୟର ସୁବିଧା ଉପଲବ୍ଧ ହେବ। ପ୍ରଚଳିତ ନୋ your customer ବା କେୱାଇସି ନିୟମ ଏବଂ ଅନ୍ୟାନ୍ୟ ନିୟାମକ ଆବଶ୍ୟକତା ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟରେ ବିନା କଟକଣାରେ ୨୦୦୦ ଟଙ୍କିଆ ନୋଟ୍ ଜମା କରିପାରିବେ। କିନ୍ତୁ ଥରକରେ କେବଳ ୨୦,୦୦୦ ଟଙ୍କା ମୂଲ୍ୟର ନୋଟ୍ ବଦଳାଯାଇପାରିବ। ସେହିପରି ଜଣେ ବିଜନେସ୍ କରେସ୍ପଣ୍ଡେଣ୍ଟ ମାଧ୍ୟମରେ ଦିନକୁ ୪୦,୦୦୦ ଟଙ୍କାର ସୀମା ପର୍ଯ୍ୟନ୍ତ ୨୦୦୦ ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଏହି ବିନିମୟ ସୁବିଧା ମାଗଣାରେ ପ୍ରଦାନ କରାଯିବ। ଏଥିପାଇଁ କୌଣସି ପ୍ରକାରର ଦେୟ ଦେବାକୁ ପଡ଼ିବନି। ଅନ୍ୟପଟେ ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଲୋକଙ୍କୁ ନୋଟ୍ ବଦଳାଇବା ପାଇଁ ୪ ମାସର ସମୟ ପର୍ଯ୍ୟାପ୍ତ ଅଟେ। ପ୍ରଚଳନ ହେଉଥିବା ଅଧିକାଂଶ ନୋଟ୍ ନିର୍ଦ୍ଧାରିତ ସମୟ ଭିତରେ ବ୍ୟାଙ୍କକୁ ଫେରିଆସିବ। ଏଥିରେ ଲୋକଙ୍କୁ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। Bureau report, mobile news 24x7।